ଆଜି ଗୋଟେ ଛୋଟ କାହାଣୀ କହିବି। ଥରେ ଜଣେ ବୁଢ଼ା ଲୋକ ପଚାରିଲେ, କ'ଣ ଶତ୍ରୁ ହାନିକାରକ ହୋଇଥାଏ? ସମସ୍ତଙ୍କ ଉତ୍ତର ଥିଲା, ହଁ ନିଶ୍ଚୟ, ଶତ୍ରୁ ତ ହାନିକାରକ ହୋଇଥାଏ। ପୁଣି ସେ ବୁଢ଼ା ଲୋକଟି ଗୋଟେ ଛୋଟ କାହାଣୀ ଶୁଣାଇଲେ। ଗୋଟେ ଗାଁରେ ତାଙ୍କର ଚାରି ଭାଇ ଆଉ ତାଙ୍କର ପିଲାମାନେ ଗୋଟେ ଘରେ ରହୁଥିଲେ। କିନ୍ତୁ ପରସ୍ପରଙ୍କ ମଧ୍ୟରେ ଟିକିଏ ବି ପଡ଼ୁନଥିଲା। କେହି କାହାର ଛାଇକୁ ବି ସୁଦ୍ଧା ପସନ୍ଦ କରୁନଥିଲେ। ସମସ୍ତେ ମିଶି ତାଙ୍କୁ ବୁଝାଇବାକୁ ବହୁତ ଚେଷ୍ଟା କଲେ। ଗାଁର ବଡ଼ ଲୋକ, ସରପଞ୍ଚ, ସମ୍ପର୍କୀୟମାନେ ବୁଝେଇ ବୁଝେଇ ଥକିଗଲେ, କିନ୍ତୁ ପାରିଲେନି। ଗୋଟେ ଦିନ ତାଙ୍କ ଘରକୁ କିଛି ଚୋର ପଶି ଆସିଲେ। ପ୍ରଥମେ ସେମାନେ ପରିବାରର ସବୁ ଲୋକଙ୍କୁ ଅଲଗା ଅଲଗା କରି ପିଟିଲେ। ପୁଣି ପରିବାର ସବୁ ଲୋକ ଯିଏ ଯାହାର ଲାଠି ଉଠେଇ ସମସ୍ତେ ଏକତ୍ରିତ ହୋଇ କିଛି ସମୟ ଭିତରେ ଚୋରମାନଙ୍କୁ ବିଦାୟ କରିଦେଲେ। ତାଙ୍କର ପରସ୍ପର ମଧ୍ୟରେ ଥିବା ବହୁତ ଦିନର ଭୁଲ ବୁଝାମଣା, ରାଗ, ହିଂସା ସବୁ ଗୋଟେ କ୍ଷଣରେ କୁଆଡ଼େ ଗାୟବ ହୋଇଗଲା। ସେମାନେ ଏକ ହୋଇଗଲେ। ଯାହା କେହି ବି କରିପାରୁନଥିଲେ ତାହା ଶତ୍ରୁମାନେ କରିପାରିଲେ। ପୁଣି ସେ ବୁଢ଼ା ଲୋକ ପଚାରିଲେ, କୁହ, କ'ଣ ଶତ୍ରୁ ହାନିକାରକ ହୋଇଥାଏ? ପ୍ରତ୍ୟେକ ଜିନିଷର ଦୁଇଟି ପାର୍ଶ୍ୱ ଥାଏ। ଆମେ କୋଉଟା ଦେଖେ ସେଇଟା ଆମ ନଜରିଆ ଉପରେ ନିର୍ଭର କରେ।